ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସବୁବେଳେ ବିନ୍ଦାସ ହେଇ ରୁହନ୍ତୁ। ତ ସାଙ୍ଗମାନେ, ତ ଏଇଠି ଦେଖିପାରୁଥିବେ ମୁଁ ଅଛି ଏବେ ମମି ଘରେ। ତ ଭିଡ଼ିଓ ସେଥିପାଇଁ ଟିକେ ଲେଟ୍ରେ ଯାଉଛି, କେତେବେଳେ କେଉଁ ଭିଡ଼ିଓଟା ଯାଉଛି ଜଣା ପଡ଼ୁନି। ମାନେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ତ ମାନେ କ'ଣ କୁହନ୍ତି, ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛି, ତ ମୋ ବ୍ଲଗ୍ଟା ଟିକେ ଲେଟ୍ ଯାଉଛି। ଆଉ ଦୁଇ ତିନିଟା ବ୍ଲଗ୍ ଗୋଟେ ଦିନରେ ମିଶେଇକି ଦେଉଛି, ଯେଉଁଟାକି କାଲିର ରିସେଣ୍ଟ ଭିଡ଼ିଓଟା ଦେଖିଥିବେ। ମୁଁ ସୋନାଲର ଯେଉଁ ସେ ରେଡ଼ି ହେଉଥିଲା, ମାନେ ସେ ଫଟୋ ସୁଟ୍ ପାଇଁ ରେଡ଼ି ହେଉଥିଲା, ମୁଁ ତାର ଭିଡ଼ିଓ କରିଦେଇଥିଲି। ତାପରେ ଚିକେନର ବନେଇବାଟା ସେଇଟା ହିଁ ମିଶେଇକି ଥିଲା, ତ ଦେଇଥିଲି ସେଇ ଭିଡ଼ିଓ। ଏମିତି କରିକି ଦୁଇ ତିନିଟା ଭିଡ଼ିଓ କରି ଗୋଟେ ଦିନରେ ଦେଉଛି, ତ ସେଥିଲାଗି ଟାଇମ୍ ମିଳୁନି। ତ ଦେଲା ବେଳକୁ ବହୁତ ଜଣ ୱେଟ୍ କରିଥାଉଛନ୍ତି କି ଆମେ ୱେଟ୍ କରିଥାଉଛୁ, ରଶ୍ମି ଭିଡ଼ିଓ ଦଉନ। ଯିଏ ୱେଟ୍ କରିଥାଉଛନ୍ତି ସେଥିଲାଗି ବହୁତ ଖୁସି ଲାଗେ ଏମିତି କମେଣ୍ଟ ଗୁଡ଼ା ଆସିଲେ। ସେଥିଲାଗି ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଏତେ ସାରା ଭଲ ପାଇବା ଯେଉଁ ଦିଅନ୍ତି, ସେଇଟା ମୁଁ ପାଇକି ମୋତେ ମାନେ ମୁଁ ଚିରକୃତଜ୍ଞ ଆପଣଙ୍କ ପାଖରେ ଋଣୀ, ଏତେ ସାରା ଭଲ ପାଇବା ଯେଉଁ ଦେଉଛନ୍ତି ଆପଣମାନେ। ତ ଏବେ ତ ଦେଖିପାରୁଥିବେ, ଆଉ ଏବେ ତ ଗରମ ଏମିତି ଚାଲିଛି କି ମୁଁ ଏବେ ଭିଡ଼ିଓ ବନେଇବି କହିକି ଫ୍ୟାନ୍ ବନ୍ଦ କରିଦେଇଛି। ଏସି ବି ଏଇଠିର ରୁମ୍ର ଚାଲୁନି, ତ ପୁରା ଝାଳ ଦେଖିପାରୁଥିବେ। ମୋର ତ ସେମିତିରେ ଝାଳ ଜାଣିଛନ୍ତି, ମାନେ ମୋର ଟିକେ କ'ଣ ହେଇକି ବୁଲିକି ଆସିଲି ମାନେ ଝାଳ। ତ ଏବେ ଝାଳରେ ପୁରା ଗାଧଉଛି। ଆପଣଙ୍କ ସାଇଡ଼୍ରେ ଗରମ କେମିତି ଅଛି? ଗରମ ତ ଅଭ୍ୟାସ କଥା ଚାରିଆଡ଼େ ଥିବ, କିନ୍ତୁ ଏବେ ଯେଉଁ କାଳବୈଶାଖୀ ଚାଲିଛି, ଆମର ଏପଟେ ବର୍ଷା ଫର୍ଷା କିଛି ନାହିଁ ହେଲା। ପବନ ଆସୁଛି, ପିଟିକି ପଳାଉଛି, ଖାଲି ଝିପ୍ ଝିପ୍ ଟିକେ ବର୍ଷା ହେଉଛି, ବାସ୍ ସେତିକି ଏକା। ଜଣେ କମେଣ୍ଟ କରିଥିଲେ କି ରଶ୍ମି, ତମର ସେପଟେ ବର୍ଷା ହେଉଛି? ନାଇଁ, କିଛି ଏପଟେ ବର୍ଷା ନାହିଁ ଏକା। ତ ଏମିତି ସବୁ ରହିଲା କଥା। ତ ଚାଲନ୍ତୁ, ଏବେ ତ ମୁଁ ଯେଉଁ ଭିଡ଼ିଓଟା ପାଇଁ କରିଛି ଏଇ ଭିଡ଼ିଓଟା, ମୁଁ ଆପଣମାନଙ୍କ ସହିତ ସେ ବିଷୟରେ କଥା ହେଇଯିବି। ଆକ୍ଚୁଆଲି ବହୁତ ଜଣଙ୍କର କମେଣ୍ଟ ଆସେ, ଯେମିତିକି ମୁଁ କିଛିଟା ମାନେ କପଡ଼ା ଫପଡ଼ାର ଭିଡ଼ିଓ ଛାଡ଼େ, ତ ସେଇଟାରୁ ବହୁତ ଜଣଙ୍କର କୁହନ୍ତି କି ଡିଟେଲ୍ସରେ ଭିଡ଼ିଓ ଦିଅ ରଶ୍ମି, ଡିଟେଲ୍ସରେ ଭିଡ଼ିଓ ଦିଅ। ଏମିତିକି ଇନଷ୍ଟାରେ ଆସନ୍ତି, ମାନେ ମୋ ରିଲେଟିଭ୍ ମାନଙ୍କ ଦ୍ୱାରା କଲ୍ କରିକି ମଧ୍ୟ ପଚାରନ୍ତି। ତ ସେଥିଲାଗି ମୁଁ କହିଲି ନାଇଁ, ଚାଲ ପୁରା ଡିଟେଲ୍ସରେ ଭିଡ଼ିଓ ଦେବି ଆପଣମାନଙ୍କୁ, ଯେଉଁଟାକି ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ। ଦେଖନ୍ତୁ, ଯିଏ ମାନେ ନୂଆରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାନେ କପଡ଼ାର ବିଜନେସ୍, ମାନେ ବସ୍ତ୍ରର, ଆମର କପଡ଼ାର ବିଜନେସ୍, ବସ୍ତ୍ରର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ମାନେ ଆଜିକା ଡେଟ୍ରେ ସେଇଟା ଗୋଟେ ବେଷ୍ଟ ବିଜନେସ୍ କହିଲେ ଚଳେ। କପଡ଼ାର ବିଜନେସ୍ ଗୋଟେ ବେଷ୍ଟ ବିଜନେସ୍ ଆଜିକା ଡେଟ୍ରେ। ଯିଏ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତାଙ୍କମାନଙ୍କ ପାଇଁ ଏଇ ଭିଡ଼ିଓଟା, ଆଉ ଯିଏ ଅଲରେଡ଼ି ବିଜନେସ୍ କରିକି ମାନେ ସେଟଅପ୍ କରିସାରିଛନ୍ତି ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଆପଣମାନଙ୍କୁ ବହୁତ ୟୁଜଫୁଲ୍ ରହିବ। ଭିଡ଼ିଓକୁ ଦେଖିଲା ପରେ ହିଁ ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ କରିକି ଯାଆନ୍ତୁ, ସେୟାର କରନ୍ତୁ ଯେମିତି ଅନ୍ୟ ପାଖରେ ଭିଡ଼ିଓ ପହଞ୍ଚି ପାରିବ, କାହିଁକିନା ନ ସେୟାର କଲେ ତ ଜାଣିପାରିବେନି ନା କେହି। ତ ସେଥିପାଇଁ ରିକ୍ୱେଷ୍ଟ ହେଉଛି ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯେଉଁ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ଦବେଇକିନା। ତ ଚାଲନ୍ତୁ, ଏବେ କମେଣ୍ଟ କରି ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ କାହା ବିଷୟରେ କହୁଛି ଦେଖନ୍ତୁ। ଏତେ ସାରା ଆପଣ ଜାଗା ବୁଲି ଦେଖିଥିବେ, କିଏ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ ଜାଣିବାକୁ ଚାହୁଁଥିବେ କେମିତି କରିବୁ, କ'ଣ ବିଜନେସ୍, କେଉଁଠୁ ଆଣିବୁ କପଡ଼ା, କେତେ ଦାମରୁ ଆରମ୍ଭ କରିବୁ, କେତେ ଟଙ୍କାରୁ ଆରମ୍ଭ କରିବୁ, ଯେମିତି ଆମେ ବିଜନେସ୍ କରିପାରିବୁ। କିମ୍ବା ଯିଏ ନୂଆ ବିଜନେସ୍, ମାନେ ଯିଏ ଅଲରେଡ଼ି ବିଜନେସ୍ କରୁଛନ୍ତି, ସେମାନେ ଚାହୁଁଥିବେ କି ଆମେ ଏତେ ଏତେ ଜାଗାରୁ ନେଇକି ଆସିଲୁ, କିଛି କିଛି ଭଲ କପଡ଼ା ପାଇଲୁନି, ମାନେ ଭଲ ରେଞ୍ଜରେ ମଧ୍ୟ ପାଇଲୁନି, ଭଲ ରେଞ୍ଜରେ ପାଇଲେ ମଧ୍ୟ ମାନେ ରେଞ୍ଜ ମାନେ କପଡ଼ା ନେଇକି ଆସିଲୁ କିନ୍ତୁ ଭଲ ରେଞ୍ଜରେ ନଥିଲା, ପୁଣି କପଡ଼ା କ୍ୱାଲିଟି ବି ଭଲ ନଥିଲା, ଏମିତି ମଧ୍ୟ ବହୁତ ଜଣଙ୍କର ଥାଏ। ତ ସେଥିଲାଗି ଆପଣମାନେ ଏତେ ସାରା ଜାଗା ଦେଖିଥିବେ କିନ୍ତୁ ଏଇ ଜାଗା ବିଷୟରେ ଜାଣିନଥିବେ। ମୁଁ ଅଲରେଡ଼ି ଆପଣମାନେ ଜାଣିଥିବେ, ମୁଁ ୟା ପୂର୍ବରୁ ମୁଁ କେଉଁ 3-4 ବର୍ଷ ହେଲା ମୁଁ ଏଇ ଉପରେ ଭିଡ଼ିଓ କରୁଛି, ମାନେ ମୁଁ ଯେଉଁଠୁ ୟୁଟ୍ୟୁବରୁ ଆସିଛି ଜାଣିଛି। ଯେମିତି ମୁଁ କହୁଛି ଆପଣମାନଙ୍କୁ ଅଜମେରା ଫ୍ୟାସନ୍, ଅଜମେରା ଫ୍ୟାସନ୍ ସୁରଟ, ଯିଏକି ଆମର ସୁରତର ବହୁତ ବଡ଼ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ଯେଉଁଠିକି ଆପଣମାନଙ୍କୁ ହୋଲସେଲ୍ ପ୍ରାଇସ୍ ମାନେ ହୋଲସେଲ୍ ରେଟ୍ରେ ସବୁତକ ଦାମରେ ମାନେ ମିଳିଯିବ ଆପଣଙ୍କୁ କପଡ଼ା। ମାନେ ଯେଉଁ କୁହନ୍ତି ନା କମ୍ ଦାମରେ ଆପଣ ଯଦି ମାନେ କମ୍ ପ୍ରାଇସ୍ରେ ଆପଣ ଚାହିଁକି ଭଲ ପ୍ରଫିଟେବଲ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଶସ୍ତା ସୁନ୍ଦର ମଜବୁତ ବାଲା କାମ ଯେଉଁ କୁହନ୍ତି ନା, ଦେଖିବାକୁ ଶସ୍ତା ଥିବ, ସୁନ୍ଦର ଦେଖାଯାଉଥିବ, ଆଖି I catching ଥିବ ଆଉ ମଜବୁତ ଥିବ, ତ ସେମିତି କିଛି ଜିନିଷ ଗୁଡ଼ା ଚାହୁଁଛନ୍ତି ପାଇବା ପାଇଁ, ତ ଇଏ ହେଉଛି ଆମର ବେଷ୍ଟ ପ୍ଲେସ୍। ତ ଏବେ ମୁଁ କହିଦେଲି କେଉଁଠୁ ଆଣିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ଆମର ଅଜମେରା ଫ୍ୟାସନ୍ ସୁରଟ। ମୁଁ ଡିଟେଲ୍ସରେ ଲିଙ୍କରେ ଆଡ୍ରେସ୍ ବଗେରା ମଧ୍ୟ ଦେଇଥିବି, ଆପଣ ଚେକ୍ କରିପାରିବେ। ଠିକ୍ ଅଛି, ଏବେ ଚାଲନ୍ତୁ କହିବା ଯିଏ ନୂଆରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କେମିତି କ'ଣ କରିବେ। ନୂଆରେ ଯିଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ 20-25 ହଜାର ନ ଧରିଲେ ଆମେ ବିଜନେସ୍ କରିପାରିବାନି, କରିପାରିବା କି କୁହନ୍ତୁ? ତ 20-25 ହଜାର ଟଙ୍କା ଧରନ୍ତୁ ହାତରେ, ତ ଆପଣ ଅଜମେରା ଫ୍ୟାସନ୍ ଯାଆନ୍ତୁ, ଦେଖନ୍ତୁ, ସେଇଟା ଦେଖନ୍ତୁ କ'ଣ କ'ଣ ମିଳେ। ମୁଁ ଏବେ କହିଦେବି। ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି, ମୁଁ ପ୍ରଥମେ ଏଇଟା କହିଦିଏ, କ୍ଲିୟର କରିଦିଏ ଫଣ୍ଡାଟା। କରିବା ପାଇଁ ଚାହୁଁଛନ୍ତି ତ 20-25 ହଜାର ଧରିକି କ'ଣ କ'ଣ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କେମିତି ଆଇଡ଼ିଆ ଆସିବ, କ'ଣ ନେଇକି ଆସିବେ। ଯଦି ଆପଣ ଯାଇକି ଭିଜିଟ୍ କରିପାରୁନାହାନ୍ତି ସେଇ ଜାଗାକୁ, ମାନେ ଅଜମେରା ଫ୍ୟାସନ୍କୁ, ଯେଉଁ ମୁଁ ସ୍କ୍ରିନ୍ ଉପରେ ନମ୍ବର ଦେଇଛି ନା ସାଙ୍ଗମାନେ, ସେଇ ନମ୍ବର ଜରିଆରେ ଯଦି ଆପଣ କଲ୍ କରିକି କଥା ହେଉଛନ୍ତି, ତାଙ୍କର ଏକ୍ଜିକ୍ୟୁଟିଭ୍ ଟିମ୍ ବସିଛନ୍ତି, ଆପଣଙ୍କୁ 24/7, 24/7 ଆପଣଙ୍କୁ ସେ କଲ୍ ରିସିଭ୍ କରିବେ। ନଚେତ ଆପଣ ହ୍ୱାଟ୍ସଆପ୍ ଜରିଆରେ ହଉ, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମେ କ'ଣ ଆଣିବୁ, ଆମ ଏରିଆରେ କେମିତି ସେଲିଂ ହେବ, କ'ଣ ଆଣିଲେ ଆମର ସବୁ ଭଲ ବିକ୍ରି ହେବ, ତ ଆପଣଙ୍କୁ ସେମାନେ ଭଲରେ ଡିଟେଲ୍ସରେ କହିଦେବେ ମଧ୍ୟ। ଆପଣ ବିଜନେସ୍ ଯଦି କରିବା ପାଇଁ ଚାହୁଁଛନ୍ତି ମଧ୍ୟ, ମାନେ ଆମର ଲେଡ଼ିସ୍ ହୁଅନ୍ତୁ ବା ଜେଣ୍ଟସ୍ ହୁଅନ୍ତୁ, ଠିକ୍ ଅଛି। ତ ଇଏ ରହିଲା ଯିଏ ନୂଆରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଆଉ ରହିଲା କପଡ଼ା ପ୍ରାଇସ୍ ବହୁତ କମ୍ ଟଙ୍କାରୁ ଆରମ୍ଭ ହୁଏ। ମାନେ ଦେଖିଦିଅନ୍ତୁ, ଶାଢ଼ୀଟା ତ 50 ଟଙ୍କାରୁ ଆରମ୍ଭ ହୁଏ। ଦେନ୍ ଆମର କୁର୍ତ୍ତୀ ପିସ୍ ଗୁଡ଼ା 140 ନା 50 ରୁପିରୁ ଆରମ୍ଭ ହୁଏ। ପାଟ ଶାଢ଼ୀ ଗୁଡ଼ା 150 ଟଙ୍କାରୁ ଏମିତି ଆରମ୍ଭ ହୁଏ। ମାନେ ଡିଟେଲ୍ସ ମାନେ କେତେଟା କେତେଟା କେତେଟାରୁ ମୁଁ ଦାମଟା ଯେତିକି ଜାଣିଛି, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଯେତିକି ଜାଣିଛି ସେତିକି କହିଦେଲି। ଆହୁରି ଅଧିକ ଜାଣିବା ପାଇଁ ଆପଣଙ୍କୁ କେତେଟା ଆରମ୍ଭ ହୁଏ, କେତେ ରେଞ୍ଜରୁ, ସେମାନେ କହିଦେବେ। ମାନେ ଆପଣଙ୍କୁ ଡିଟେଲ୍ସରେ ଶସ୍ତାରୁ ମେହେଙ୍ଗା ଯାଇ ଯେତିକି ସାମାନ ଦରକାର, ସେମାନେ ଆପଣଙ୍କୁ କହିଦେବେ। ଦେଖନ୍ତୁ, ସେଇଠି କ'ଣ କ'ଣ ମିଳେ ମୁଁ ଏବେ କହିଦିଏ। ଯଦି ଆପଣ ଲେଡ଼ିଜ୍ ମାନଙ୍କର ଜିନିଷ ଖୋଜୁଛନ୍ତି ନା, ତ ଆପଣଙ୍କୁ ଶାଢ଼ୀ ମାଗିବେ, ଶାଢ଼ୀ ପାଇଯିବେ, ଡିଜାଇନର ପ୍ରିଣ୍ଟେଡ଼, ଆଉ ମାନେ ଆଜିକା ଡେଟ୍ରେ ଯାହା ବି ଶାଢ଼ୀ ଚାଲୁଛି, ଟ୍ରେଣ୍ଡିଂ ଶାଢ଼ୀ ଗୁଡ଼ା ସବୁତକ ଶାଢ଼ୀ ପାଇଯିବେ, ପାଟ ଶାଢ଼ୀ ପାଇଯିବେ। ଲେଡ଼ିଜ୍ର ୱେର୍ର ଦେନ୍ frock, kurti, dress material, designer gown, lehenga, କ'ଣ ନ ବ୍ରା, ପେଣ୍ଟି, କ'ଣ ନ ମାନେ ଆମର ଯେଉଁ ରାତିର ନାଇଟ୍ ସୁଟ୍ ଆଉ ନାଇଟି, କ'ଣ ନ ପାଇବେ ସେଇଠି। ଆମର ରହିଲା ଲେଡ଼ିଜ୍ ଗାର୍ମେଣ୍ଟ, ଯାହା ବି ମାନେ ମୁଣ୍ଡରୁ ଗୋଡ଼ ଯାହା ଗୋଡ଼େଇ ହୁଏ, ସବୁ ଜିନିଷ ମିଳିଯାଏ। ଆଉ ରହିଲା ଜେଣ୍ଟସ୍ ମାନଙ୍କର ବି ସେମ୍, ବ୍ଲେଜର, ଆପଣ କୁର୍ତ୍ତା ଖୋଜନ୍ତୁ, ଯାହା ବି ଆପଣ ଖୋଜନ୍ତୁ, ସେଇଠି ମିଳିଯିବ। କିଡ୍ସ ୱେର୍ର ମଧ୍ୟ ସବୁତକ ଡ୍ରେସ୍ ମିଳିଯାଏ। ମୁଁ ଅଲରେଡ଼ି ଭିଡ଼ିଓ କରିକି ଦେଇଛି ମଧ୍ୟ, ଆପଣ ଦେଖିଥିବେ। ମୁଁ ତିନି ଥର ଚାରି ଥର ଆଜିକି ଯାଇଛି, ଭିଜିଟ୍ କରିକି ଆସିଛି। ମାନେ ସ୍ୱଚକ୍ଷୁର ଆପଣ ଦେଖିଲା ପରେ ଜାଣିପାରିବେ କି ଆରେ ବାପରେ, କେତେ ସୁନ୍ଦର ଅଛି। ମାନେ ଆପଣ ବଣ୍ଡଲ ହିସାବରେ ଖୋଜିବେ, ପାଇଯିବେ। ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ ଖୋଜିବେ, ପାଇଯିବେ। ତ ଏମିତି ପାଇବେ। ଦେଖନ୍ତୁ, ସେମାନେ ସିଙ୍ଗଲ ପିସ୍ ପ୍ରୋଭାଇଡ଼ କରନ୍ତିନି, କାହିଁକିନା ଆପଣ ଯଦି ବିଜନେସ୍ ସିଲସିଲାରେ ଯାଉଛନ୍ତି, ତ ଏଇଟା ବିଜନେସ୍ ପର୍ପଜରେ ଯାଉଛନ୍ତି, ତ ଏଇଟା ହେଉଛି ବେଷ୍ଟ ପ୍ଲେସ୍। ତ ଆପଣଙ୍କୁ ବଣ୍ଡଲ ହିସାବରେ ସାମାନ ଆଣିବାକୁ ପଡ଼ିବ, ବଞ୍ଚେସ୍ ହିସାବରେ ଆଣିବାକୁ ପଡ଼ିବ, ଆଉ ଆପଣଙ୍କୁ ଯେମିତି ଯାହା ଦରକାର ସେମିତି ସେମାନେ ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ଇଏ ରହିଲା ଗୋଟେ କଥା। ଆଉ ଆପଣ ଘର କରଣା ସାମାନ ଯଦି ଖୋଜୁଛନ୍ତି, ସେଇଠି ସବୁତକ ମିଳିଯିବ। ଯାହା ସବୁ ମିଳେ ମୁଁ ସେଗୁଡ଼ା କହିଦେଲି। କେମିତି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି କହିଦେଲି। ଯଦି ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ କଥା ହେଇକି ମଧ୍ୟ ଜାଣିପାରିବେ। ନଚେତ ଆପଣ ସୁରଟକୁ ଯାଉଛନ୍ତି, ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମେ ନାଇଁ ଅନଲାଇନ୍ରେ ଆମକୁ ଜାଣିପାରିବୁନି, ଆମେ ଅଫଲାଇନ୍ ଯିବୁ, ତ ଅଫଲାଇନ୍ରେ ମଧ୍ୟ ଯାଆନ୍ତୁ। ଓଡ଼ିଶାର ଯେଉଁ ବି ପ୍ଲେସ୍ରୁ ଯାଆନ୍ତୁ, ଆପଣଙ୍କୁ ଯେଉଁ ନମ୍ବରଟା ସ୍କ୍ରିନ୍ ଉପରେ ଦିଆଯାଇଛି, ତାଙ୍କୁ କଣ୍ଟାକ୍ଟ କରିବେ। ଆମେ ଆସିଲୁ, ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ମାନେ ଆପଣ ଯେଉଁ ପ୍ଲେସ୍ରୁ ଯାଉଛନ୍ତି, ଆପଣ ସେଇ ହିସାବରେ ଆପଣଙ୍କୁ ଡିପେଣ୍ଡ କରେ କି ଆପଣଙ୍କୁ କେତେ ଖର୍ଚ୍ଚ ହୁଏ, ଆପଣ ସେମିତି ଯିବେ। ଆପଣ ଯେଉଁ ହୋଟେଲରେ, ମାନେ କେଉଁ ହୋଟେଲ ଆମ ପାଇଁ ଭଲ ଅଛି, ତ ଆପଣ ତାଙ୍କୁ ପଚାରିବେ, ତ ସେଇଟା ମଧ୍ୟ ଆପଣଙ୍କୁ ସେ କହିଦେବେ। ସେ ଭଲ ମାନେ ପ୍ରୋଭାଇଡ଼ କରନ୍ତି ମଧ୍ୟ ସେସବୁ। ତ ଆପଣ ଥରେ ଯାଇକି ଦେଖିଲା ପରେ ହିଁ ଜାଣିପାରିବେ, ବହୁତ ଭଲ। ଏସବୁ ରହିଲା ଡିଟେଲ୍ସ। ମାନେ ସକ୍ସେସଫୁଲ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ନା, ତ ଅଜମେରା ଫ୍ୟାସନ୍ଠୁ ଭଲ ଆଉ କେଉଁ ପ୍ଲେସ୍ ନାହିଁ। ଠିକ୍ ଅଛି। ଆଉ ଯିଏ ବିଜନେସ୍ ଅଲରେଡ଼ି ସେଟଅପ୍ କରିଛନ୍ତି, ତ ଆପଣ ଚାହୁଁଛନ୍ତି କି ଆପଣ ଆଗକୁ ରଜ ଆସିଲାଣି, ଦେନ୍ ଆମର ବାହାଘର ସିଜନ୍ ଗୁଡ଼ା ଆସୁଛି ମଧ୍ୟ। ଆଉ କ'ଣ 2 ମାସ ଗ୍ୟାପ୍ ହେଇଗଲା, ପୁଣି ଆଉ ଥରେ ବାହାଘର ସିଜନ୍ ଆସିଗଲା। ଏବେ ରଜ ଗୁଡ଼ା ଆସୁଛି, ଆମ ଲେଡ଼ିଜ୍ ମାନେ ଚୁଜି ପର୍ସନ୍, ସେମାନଙ୍କୁ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ତ ଏମିତି ଜିନିଷ ଅଜମେରା ଫ୍ୟାସନ୍ରେ ଥାଏ। ଆପଣ ଯଦି ସେ ସବୁ ଜିନିଷ ଆଣିକି ରଖୁଛନ୍ତି, ତ ଲେଡ଼ିଜ୍ ଆଉ ଚୁଜ୍ କରିବା ପାଇଁ ତାଙ୍କୁ ଅପସନ୍ ନଥିବ, ସେଇ ଜିନିଷଟା ତାଙ୍କୁ ଦେଖୁ ଦେଖୁ ନେଇକି ଯିବେ। ତ ଆପଣଙ୍କର ଭଲ ସେଲ୍ ହେବ ହେଲା। ଆଜିକା ଡେଟ୍ରେ ମାନେ କିଣିବା ପାଇଁ ଯଦି କିଛି ଆଣୁଛନ୍ତି, ମାନେ ସେଲ୍ କରିବା ପାଇଁ ଯଦି କିଛି ଆଣୁଛନ୍ତି, ତ ସେଇଠୁ ନେଇକି ଆସୁଛନ୍ତି ଅଜମେରା ଫ୍ୟାସନ୍ରୁ, ତ ବଢ଼ିଆ। ତ ଯିଏ ନୂଆ ମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି, ତ ଦେଖନ୍ତୁ, ସେଇଠି ଯାଇକି ନେଇକି ଆସନ୍ତୁ, ଆଣିଲା ପରେ ଜାଣିପାରିବେ। ଆଉ ମୁଁ ନିଜ ଆଖିରେ ଦେଖିକି ଆସିଛି, ବହୁତ ଭଲ ଜାଗା, ବହୁତ ବଢ଼ିଆ ବଢ଼ିଆ ମାନେ ପ୍ରିଣ୍ଟେଡ଼ ହଉ, ବହୁତ ମାନେ ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ସବୁତକର ବହୁତ ବଢ଼ିଆ ବଢ଼ିଆ ଜିନିଷଟା ମିଳେ। ମୋତେ ଦେଖିକି ଭଲ ଲାଗିଛି। ତ ମୁଁ ସେଥିପାଇଁ ବହୁତ ଜଣ କହିଲେ ଡିଟେଲ୍ସରେ ଗୋଟେ ସେୟାର କର, ତ ମୁଁ କହିଲି ନାଇଁ, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି। ଆପଣ ବାରମ୍ବାର କହୁଛି, ସ୍କ୍ରିନ୍ ଉପରେ ନମ୍ବର ଜରିଆରେ କଥା ହୁଅନ୍ତୁ, ଡିଟେଲ୍ସରେ ଡେସ୍କ୍ରିପସନ୍ରେ ଦେଇଛି, ତାଙ୍କ ସହିତ କଥା ହୁଅନ୍ତୁ। କିମ୍ବା ଅଧିକରୁ ଅଧିକ ଜାଣିବା ପାଇଁ ଯଦି କିଛି ବି ଚାହୁଁଛନ୍ତି, ମୋର କମେଣ୍ଟ ସେକ୍ସନ୍ ମଧ୍ୟ ଯାଇକି ମାନେ କମେଣ୍ଟ କରନ୍ତୁ। ସେମାନେ ମେ ବି ସେଇଟା ବି ମଧ୍ୟ ଚେକ୍ କରିବେ। ମୁଁ ତାଙ୍କୁ ନଚେତ୍ ଜଣେଇବି ଆପଣ କେମିତି କ'ଣ ଚାହୁଁଛନ୍ତି, ତ ସେଇଥିରେ ମଧ୍ୟ ମୁଁ ଜଣେଇଦେବି। ଆପଣଙ୍କୁ ହେଲ୍ପଫୁଲ୍ ହେଇଯାଉ। ମୁଁ ଯେମିତି ଆପଣ କରିବା ପାଇଁ ଚାହୁଁଛନ୍ତି, ମୁଁ ସେମିତି ହେଲ୍ପ କରିଦେବି ଆପଣଙ୍କୁ। ଠିକ୍ ଅଛି ସାଙ୍ଗମାନେ, ତ ହୋପ୍ ସୋ ଆପଣମାନଙ୍କୁ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। କାହିଁକିନା ଏମିତି ବହୁତ ଜଣ ଥାନ୍ତି ଲେଡ଼ିଜ୍, ଆମେ କିଛି କରିବୁ, ଏମିତି ଲାଇଫ୍ରେ କିଛି କରିବୁ, ଘରେ ବସିକି ରହିବା ପାଇଁ ଚାହୁଁନୁ, ଆମେ ବି କିଛି କରିକି ଦେଖିବା ପାଇଁ ଚାହୁଁଛୁ। ଜେଣ୍ଟସ୍ ମାନେ ମଧ୍ୟ ଥାନ୍ତି କି ଆମେ ଏଇ ବିଜନେସଟା ଆରମ୍ଭ କରିବା ପାଇଁ ଚାହୁଁଛୁ। ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଗୋଟେ ପଦକ୍ଷେପ ନେଲେ ପରେ ହିଁ, ଆଗକୁ ଗୋଟେ ଷ୍ଟେପ୍ଟି ବଢ଼େଇଲା ପରେ ହିଁ ଆପଣ ଜାଣିପାରିବେ, କରିପାରିବେ ସେଇ ଜିନିଷ ଗୁଡ଼ା। ତ ନିହାତି ଭାବରେ ଥରେ ଚେଷ୍ଟା କରନ୍ତୁ। ତ ସେଥିଲାଗି ସାଙ୍ଗମାନେ, ହୋପ୍ ସୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ରହିଥିବ। ଆଉ ୟୁଜଫୁଲ୍ ରହିଛି ଯଦି ନା ଆଜିର ଭିଡ଼ିଓ, ତ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ପହଞ୍ଚି ପାରିବ ଅନ୍ୟ ପାଖରେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯାଇଛି, ପୁଣି ଥରେ କହି ରଖୁଛି, ଥରେ କଲ୍ କରି କଣ୍ଟାକ୍ଟ କରି ଅଜମେରା ଫ୍ୟାସନ୍ ସହିତ ଆପଣ କଥା ହୁଅନ୍ତୁ। ତ ରହିଲି ସାଙ୍ଗମାନେ, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖିଥିବାରୁ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଏତେ ସାରା ଭଲ ପାଇବା ଦେଇଥିବାରୁ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।